ତେଲେଙ୍ଗାନା ଆମର ବଢ଼ିଆ ଆସିଲା, ଡାଇରେକ୍ଟ ଆସିଲା। ଛତିଶଗଡ଼ ବି ସରକାର କରିବୁ ଆମେ। ମୋଦି ସରକାରରେ ଯେଉଁଭଳିଆ କରପ୍ଟ ସରକାର, ଯେଉଁପରି ଭାବେ ପଇସା ଖର୍ଚ୍ଚ କରୁଛି, ରାଜସ୍ଥାନରେ ଗୋଟେ ଭୋଟରକୁ 10,000 ଦେଇଛି, ମଧ୍ୟପ୍ରଦେଶ 10,000 ଦେଇଛି, କିନ୍ତୁ ଛତିଶଗଡ଼ ସେଇଟା କାମ ଦେଲାନି, ତେଲେଙ୍ଗାନାରେ ବିଲକୁଲ କାମ ଦେଲାନି। ତେଣୁ ଆମକୁ ଅସୁବିଧା କିଛି ନାହିଁ। ଯୋଡ଼ିଏ ଷ୍ଟେଟ୍ ଆମେ ଆଇଛୁ। ଆର ଦି ଷ୍ଟେଟ୍ ପଇସା ଖର୍ଚ୍ଚ କଲା ମୋଦି ସରକାର, ଆମ ଭିତରେ ବାଡ଼ିଆ ବାଡ଼ି ହେଲୁ ଆମେ। ରାଜସ୍ଥାନ ବାଡ଼ିଆ ବାଡ଼ି ହେଇକି ମୁଖ୍ୟମନ୍ତ୍ରୀ ଗେହଲଟ ଏବଂ ପାଇଲଟ ଗଣ୍ଡଗୋଳଟା ତଳକୁ ଗଲା, ଏକଦମ ସମାଧାନ ହେଇପାରିଲାନି। ଏଇ ଦି ଜଣ ପାଇଁ ରାଜସ୍ଥାନ ଆଜି ଯାଇଛି ଆମର, ଗେହଲଟ, ପାଇଲଟ। କଂଗ୍ରେସ ଜଡ଼ିଆରେ ନାଁ କଲେ, ପଇସା କମେଇଲେ, ଇଜ୍ଜତ କମେଇଲେ, କଂଗ୍ରେସଟାକୁ ଯଦି ଧ୍ୱଂସ କରିଛନ୍ତି ଏଇ ଦି ଜଣ। ଆଙ୍କ ହାୱାଟା ମଧ୍ୟପ୍ରଦେଶରେ ପଡ଼ିଲା, ନହେଲେ ମଧ୍ୟପ୍ରଦେଶ ବି ଜିତିଥାନ୍ତୁ ଆମେ। ସେଥିପାଇଁ ଦୁଃଖ ନାହିଁ। 2024 ଜେନେରାଲ ଇଲେକ୍ସନ ପାଇଁ କଂଗ୍ରେସ ପ୍ରସ୍ତୁତ। ସେ ଦିଟା ଜିତିଛନ୍ତି, ଆମେ ଦିଟା ଜିତିଛୁ, କିଛି ଅସୁବିଧା ନାହିଁ, ବଢିଆ ହବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଆମେ ଡିସେମ୍ବର ଲାଷ୍ଟକୁ ଭୁବନେଶ୍ୱରରେ ଗୋଟେ ବଡ଼ ମିଟିଂ କରୁଛୁ। 2 ଲକ୍ଷ ଲୋକକୁ ଆଣୁଛୁ, ଜନସାଧାରଣଙ୍କୁ ଏକାଠି କରିବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ।